ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମିଶନ ଚନ୍ଦ୍ରାୟନ 2 ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଜି ରାତି 2ଟା 51 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରଯାନ 2। ଏଥିଲାଗି ପ୍ରସ୍ତୁତ ହୋଇ ରହିଛି ଇସ୍ରୋ। ଚନ୍ଦ୍ରଯାନ 2କୁ ସାଥିରେ ନେଇ ଯିବ ଜିଏସ୍ଏଲ୍ଭି ମାର୍କ 3। ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରେ ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରାୟନ 2 ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବା ପରେ ଏଥିରୁ ରୋଭର ବାହାରି ବିଭିନ୍ନ ସ୍ଥାନରେ ଅନ୍ୱେଷଣ ଆରମ୍ଭ କରିବ। ଚନ୍ଦ୍ରାୟନ 2ର ଓଜନ 3.8 ଟନ୍, ଯାହା 8ଟି ବୟସ୍କ ହାତୀର ଓଜନ ସହିତ ପାଖାପାଖି ସମାନ, ଯେଉଁଥିରେ 8ଟି ଅର୍ବିଟର, 3ଟି ଲ୍ୟାଣ୍ଡର ଏବଂ 2ଟି ରୋଭର ରହିଛି। ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିବ, ଯେଉଁଠିକୁ ଆଜି ପର୍ଯ୍ୟନ୍ତ କୌଣସି ଅଭିଯାନ କରାଯାଇ ନାହିଁ। ସାଧାରଣତଃ ଭୋର 4ଟା ପରେ ହିଁ ସାଟେଲାଇଟ୍ ଲଞ୍ଚ କରିଥାଏ ଇସ୍ରୋ। ଏଥର କିନ୍ତୁ ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ପାଇଁ ଆଜି ରାତି 2ଟା 51 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ତେବେ କ'ଣ ଏହା ଆଂଶିକ ଚନ୍ଦ୍ରଗ୍ରହଣକୁ ନଜରରେ ରଖି କରାଯାଇଛି? ଆସନ୍ତୁ ନଜର ପକାଇ ନେବା।
ବିଳମ୍ବିତ ରାତିରେ ଚନ୍ଦ୍ରାୟାନ 2ର ଉତ୍କ୍ଷେପଣ କାହିଁକି? କାହିଁକି ରଖାଯାଇଛି ରାତି 2ଟା ବାଜି 51 ମିନିଟ୍ର ସମୟ? କ'ଣ ଚନ୍ଦ୍ରଗ୍ରହଣ ପାଇଁ ରଖାଯାଇଛି ଏଭଳି ସମୟ? ଚନ୍ଦ୍ରାୟାନ 2ର ଲଞ୍ଚିଂ ଟାଇମ୍ ଏଭଳି ସମୟରେ କାହିଁକି ରଖାଯାଇଛି? କାହିଁକି ଭୋର 2ଟା ବାଜି 51 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରାୟାନ 2? କାହିଁକି ଇସ୍ରୋ ପକ୍ଷରୁ ରଖାଯାଇଛି ଆଂଶିକ ଚନ୍ଦ୍ରଗ୍ରହଣର ଧ୍ୟାନ? ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ର ଦୁଇଟି ଅଲଗା ଅଲଗା ଧାରାରେ କାମ କରୁଥିବା ନଜର ଆସିଥାନ୍ତି। କେତେବେଳେ ଉଭୟ ଅଲଗା ଅଲଗା ମତ ଦିଅନ୍ତି ତ କେତେବେଳେ ଅନ୍ୟର ସିଦ୍ଧାନ୍ତକୁ ଭୁଲ ପ୍ରମାଣିତ କରିବାରେ ବିଳମ୍ବ କରନ୍ତି ନାହିଁ। କିନ୍ତୁ ଏମିତି ଲାଗୁଛି ଚନ୍ଦ୍ରାୟାନ 2ର ସଫଳତା ପାଇଁ ବୈଜ୍ଞାନିକ, ଜ୍ୟୋତିଷ ଓ ମହାକାଶ ବିଜ୍ଞାନୀଙ୍କୁ ଏକା ସାଙ୍ଗରେ ରଖି ପ୍ରସ୍ତୁତ ହୋଇଛି ଯୋଜନା। ସୋମବାର ସକାଳ 2ଟା ବାଜି 51 ମିନିଟ୍ରେ ହେବ ଚନ୍ଦ୍ରାୟାନ 2ର ଉତ୍କ୍ଷେପଣ। ଯେତେବେଳେ ସାରା ଦୁନିଆ ଶୋଇଥିବ, ଭାରତ ସେତେବେଳେ ଜାଗ୍ରତ ଥିବ। ଆସନ୍ତୁ ଏବେ ଜାଣିବା କାହିଁକି ରଖାଯାଇଛି ଏମିତି ସମୟ। ପ୍ରକୃତରେ 16 ଜୁଲାଇ ମଧ୍ୟରାତ୍ରି 1ଟା 32 ମିନିଟ୍ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। 16 ଜୁଲାଇ ମଧ୍ୟରାତ୍ରି ପରେ 3ଟା ବାଜି 1 ମିନିଟ୍ରେ ଚନ୍ଦ୍ରଗ୍ରହଣ ମଧ୍ୟକାଳ ହେବ। ଏହି ଆଂଶିକ ଚନ୍ଦ୍ରଗ୍ରହଣ 17 ଜୁଲାଇ ସକାଳ 4ଟା 30 ପର୍ଯ୍ୟନ୍ତ ଚାଲିବ। ଆଂଶିକ ଚନ୍ଦ୍ରଗ୍ରହଣର ପ୍ରକ୍ରିୟା 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ସୂର୍ଯ୍ୟଗ୍ରହଣ ପ୍ରକ୍ରିୟା 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଏହି ସମୟ ମଧ୍ୟରେ କୌଣସି ନୂଆ କାମ ଆରମ୍ଭ କରାଯାଇନଥାଏ। ଏପରିକି ଖାଇବା ଓ ଶୋଇବା ନେଇ ମଧ୍ୟ ରହିଛି ବାରଣ। ବିଶ୍ୱାସ ରହିଛି ଗ୍ରହଣର ପ୍ରଭାବ ଆସନ୍ତା 3 ମାସ ଯାଏ ରହିଥାଏ। ପ୍ରକୃତି, ପରିବେଶ ଓ ସମସ୍ତ ଜୀବଜନ୍ତୁଙ୍କ ଉପରେ ଗ୍ରହଣର ପ୍ରଭାବ ପଡ଼ିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁରୁ ପୂର୍ଣ୍ଣିମାରେ ହେବାକୁ ଥିବା ଆଂଶିକ ଚନ୍ଦ୍ରଗ୍ରହଣ ସାରା ଭାରତରେ ଦୃଶ୍ୟମାନ ହେବ। ଭାରତରେ ଜ୍ୟୋତିଷ ବିଜ୍ଞାନର ମହତ୍ତ୍ୱ କାହାକୁ ଲୁଚିନି। ଶୁଭ କାମ ପୂର୍ବରୁ ସମସ୍ତେ ଉଚିତ ସମୟର ଧ୍ୟାନ ରଖିଥାନ୍ତି। ଇସ୍ରୋ ବୈଜ୍ଞାନିକ ମଧ୍ୟ ଏଭଳି ମିଶନ ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନେଇଥାନ୍ତି। ତେଣୁ ଏମିତି ଲାଗୁଛି ଚନ୍ଦ୍ରାୟନ 2ର ଲଞ୍ଚିଂ ପାଇଁ ଚନ୍ଦ୍ରଗ୍ରହଣର ବହୁ ପୂର୍ବର ସମୟକୁ ଧାର୍ଯ୍ୟ କରାଯାଇଛି। ଏବେ ସମସ୍ତଙ୍କର ଆଶା ଇସ୍ରୋର ଏହି ଚନ୍ଦ୍ରାୟନ 2 ମିଶନ ସଫଳ ହେଉ ଆଉ ସାରା ଦୁନିଆ କରୁ ଭାରତକୁ ସଲାମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଯିବ ନା ରହିବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଶୁକ୍ରବାର ବିଧାନସଭାରେ ନିଜ ଆଡୁ ଆସ୍ଥା ଲୋଡ଼ିବା ନେଇ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଘୋଷଣା କରିଥିଲେ। ଆଉ ଏହାର ଦିନକ ପରେ ରାଜ୍ୟ ବିଜେପି ସଭାପତି ବିଏସ୍ ୟେଦୁରପ୍ପା ସରକାରଙ୍କ ବିରୋଧରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ୟେଦୁରପ୍ପା। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି କଂଗ୍ରେସ। ସଙ୍କଟମୋଚକ କୁହାଯାଉଥିବା ଡି ଶିବକୁମାର, ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ପିସିସି ସଭାପତି ବିଦ୍ରୋହୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଦଳର ସବୁ ଭେଟରାନ ଏହି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେହିପରି ବେଙ୍ଗାଲୁରୁ ଯାଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ବିଦ୍ରୋହୀ ବିଧାୟକ ନାଗରାଜ କଂଗ୍ରେସ କ୍ୟାମ୍ପକୁ ଫେରିବା ନେଇ ସଂକେତ ବି ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି। ସେହିପରି ସେ ଅନ୍ୟ ବିଦ୍ରୋହୀ ବିଧାୟକଙ୍କୁ ଦଳରେ ରହିବା ପାଇଁ ମନାଇବେ ବୋଲି ମଧ୍ୟ କହିଛନ୍ତି।
ଅନ୍ୟପକ୍ଷରେ କଂଗ୍ରେସ, ଜେଡିଏସ୍ ସେମାନଙ୍କର ବିଧାୟକଙ୍କୁ ବିଭିନ୍ନ ହୋଟେଲ ଏବଂ ରିସୋର୍ଟରେ ରଖିଥିବା ବେଳେ ବିଜେପି ବି ବିଧାୟକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି। ସେପଟେ ଇସ୍ତଫା ପତ୍ର ଗ୍ରହଣ କରିନଥିବାରୁ ବାଚସ୍ପତିଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ 5 ବିଦ୍ରୋହୀ ବିଧାୟକ। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ, ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ରାଜନୀତି ବେଶ୍ ସରଗରମ। ଏଠାରେ ବି କର୍ଣ୍ଣାଟକ ଭଳି ସ୍ଥିତି ଉପୁଜିବାର ସମ୍ଭାବନା। ଲୋକସଭା ନିର୍ବାଚନରେ ବମ୍ପର ବିଜୟ ପରେ ଟିଏମ୍ସି ବିଧାୟକଙ୍କୁ ନିଜ ପକ୍ଷରେ ନେବାକୁ ବିଜେପି ଉଦ୍ୟମ ଆରମ୍ଭ କରିଥିବା ନେଇ ଚର୍ଚ୍ଚା ହେଉଛି। ବିଜେପି ନେତା ମୁକୁଲ ରାୟଙ୍କ ଦାବି ଅନୁସାରେ ଖୁବ୍ ଶୀଘ୍ର କଂଗ୍ରେସ, ଟିଏମ୍ସି ଏବଂ ସିପିଏମ୍ର 107 ବିଧାୟକ ଦଳରେ ସାମିଲ ହୋଇପାରନ୍ତି। ଲୋକସଭା ନିର୍ବାଚନରେ ବିଜୟ ପରେ ଟିଏମ୍ସିରୁ କାଉନସିଲର ଏବଂ ବିଧାୟକଙ୍କ ବିଜେପିକୁ ଆସିବା ଜାରି ରହିଛି।
বিধায়ক দেখাবো যারা দল ছাড়ছে, 107টা। তো 107টা বিধায়ক দল ছাড়ার জন্য প্রস্তুত হয়ে আছে। তৃণমূল আছে, সিপিএম আছে, কংগ্রেস আছে, সব মিলিয়ে আছে 107টা। বেশি তৃণমূল, স্বাভাবিকভাবে সংখ্যা ওদের বেশি।
କର୍ତ୍ତାରପୁର କରିଡର ପାଇଁ ଆଜି ଭାରତ ଏବଂ ପାକିସ୍ତାନର ବିଶେଷଜ୍ଞଙ୍କୁ ନେଇ ଏକ ବୈଠକ ୱାଘା ସୀମାରେ ବସିବାକୁ ଯାଉଛି। ବୈଠକରେ କରିଡର ମୋଡାଲିଟି ଏବଂ ଏ ସମ୍ପର୍କିତ କିଛି ବୈଷୟିକ ପ୍ରସଙ୍ଗକୁ ଚୂଡ଼ାନ୍ତ ରୂପ ଦିଆଯିବାର ସମ୍ଭାବନା ରହିଛି। ଗତ ମାର୍ଚ୍ଚ 14 ତାରିଖରେ ବସିଥିବା ବୈଠକ ଅଟାରୀ ସୀମାରେ ଅନୁଷ୍ଠିତ ହୋଇଥିଲା। ଗୁରୁ ନାନକଙ୍କ 550ତମ ଜୟନ୍ତୀ ପାଳନ ଅବସରରେ ଦୁଇ ଦେଶ ଶ୍ରଦ୍ଧାଳୁଙ୍କ ପାଇଁ ଏହି କରିଡର ଖୋଲିବାକୁ ଯୋଜନା ରଖିଛନ୍ତି। ହେଲେ ଦୁଇ ଦେଶ ମଧ୍ୟରେ ଭିତ୍ତିଭୂମି ଏବଂ ଯାତ୍ରାକୁ ନେଇ ଥିବା କିଛି ସର୍ତ୍ତ ଉପରେ ମତଭେଦ ଅଛି, ଯାହାପରେ ଆଜିର ବୈଠକରେ ଆଲୋଚନା କରାଯିବ। କର୍ତ୍ତାରପୁର କରିଡର ପାଇଁ ଭାରତ ଖର୍ଚ୍ଚ କରିବ 500 କୋଟି ଟଙ୍କା। ଉତ୍ତର ପୂର୍ବରେ ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟା ଏବଂ ଭୂସ୍ଖଳନରେ ପାଖାପାଖି 16 ଜଣଙ୍କ ମୃତ୍ୟୁ ହେଲାଣି। ଉତ୍ତରପ୍ରଦେଶ, ବିହାର ଏବଂ ଆସାମ ସମେତ ଅନ୍ୟ କେତେକ ସ୍ଥାନରେ ଭୀଷଣ ବର୍ଷା ଲାଗି ରହିଛି। କେବଳ ଆସାମର 25ଟି ଜିଲ୍ଲାର 14 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅରୁଣାଚଳ ପ୍ରଦେଶରେ 2, ମେଘାଳୟରେ 5 ଏବଂ ମିଜୋରାମରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏନେଇ ଶନିବାର ବୈଠକ କରିଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 73ଟି ଟିମ୍ ମୁତୟନ ହୋଇଥିବା ବୈଠକରେ ସୂଚନା ଦିଆଯାଇଛି। ଏଥିସହିତ ଆଉ 50ଟି ଟିମ୍ ରିଜର୍ଭ ରଖାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ରାଜ୍ୟର ବନ୍ୟା ସ୍ଥିତି ନେଇ ଆଲୋଚନା କରିଛନ୍ତି। ରାଜ୍ୟକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଅମିତ ଶାହା ପ୍ରତିଶ୍ରୁତି ଦେଇଛନ୍ତି। ସେପରି ମିଜୋରାମରେ ବହୁ ସଂଖ୍ୟାରେ ଘର ବନ୍ୟା ପାଣିରେ ଭାସିଯାଇଛି। ହଜାର ହଜାର ଲୋକମାନେ ବନ୍ୟା ପାଣି ଘେରରେ ଅଛନ୍ତି। ଏନ୍ଡିଆର୍ଏଫ୍ ଏବଂ ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ବିହାରରେ ପ୍ରବଳ ବର୍ଷା ସହିତ ନେପାଳରୁ ପାଣି ଆସିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦରଭଙ୍ଗା, ସୀତାମଢ଼ି ସମେତ ରାଜ୍ୟର ଅନ୍ୟ ପ୍ରମୁଖ ସ୍ଥାନରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜାତୀୟ ରାଜପଥ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପାଣି ପଶିଯାଇଛି। ବିଦ୍ୟୁତ୍ ଏବଂ ମୋବାଇଲ ସେବା ଠପ୍ ହୋଇପଡ଼ିଛି। ସେପଟେ ନେପାଳରୁ ପାଣି ଆସିବା ଫଳରେ ବହୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କିଶନଗଞ୍ଜରେ ଲଗାତାର ବର୍ଷା ଯୋଗୁଁ ମହାନନ୍ଦାଠୁ ଆରମ୍ଭ କରି ଡୋକ୍, କନକଲ ଭଳି ପ୍ରମୁଖ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବହୁ ଗାଁରେ ବନ୍ୟା ପାଣି ପଶିଯାଇଛି। ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ସ୍କୁଲ ଏବଂ କଲେଜକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ତିନି ମୁହାଣୀର ଯୁବ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି। ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ଗୁଳିମାଡ଼ ହୋଇଛି। ବିବେକାନନ୍ଦଙ୍କର ପେଟ ଏବଂ ଛାତିରେ ଗୁଳି ବାଜିଛି। ପ୍ରଥମେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଗୁଲନଗର ଛକରୁ ତିନି ମୁହାଣୀକୁ ଆସୁଥିବା ବେଳେ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣା ଘଟିବା ପରେ ସ୍ଥାନୀୟ ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ତିନି ମୁହାଣୀ ଏବଂ ଗୁଲନଗର ଛକଠାରେ ଟାୟାର ଜାଳି କଟକ ଚାନ୍ଦାବାଲି ରାସ୍ତା ଅବରୋଧ କରିଥିଲେ।
100% ପୁରା ସମାଜସେବୀ। ତାର କାମ ହେଲା ଲୋକଙ୍କ ସେବା କରିବା, ଦୁଃଖୀ ରଙ୍କି ଯିଏ ମାନେ ମେଡିକାଲଠୁ ଆରମ୍ଭ କରି ସବୁ କାମ କରେ। ଇଏ କିଛି ଲୋକ ସହିଷ୍ଣୁତା ସହିପାରୁନାହାନ୍ତି, ପ୍ରତିବାଦ ତାକୁ ଫାୟାରିଂ କରିଛନ୍ତି। ଆଉ 2ଟା ଗୁଲି ବାଜିଛି। ତୁରନ୍ତ ତୁରନ୍ତ ଯିଏ ଫାୟାରିଂ କରିଛି ତାକୁ ତୁରନ୍ତ ଅସାମାଜିକ ଯୁବକ ଆରେଷ୍ଟ କରାଯାଉ ତୁରନ୍ତ।
ପାଟକୁରା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ ଆଉ ମାତ୍ର କିଛି ଦିନ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ଷ୍ଟାର ପ୍ରଚାରକ। ବିଜେପି ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଆସନ୍ତା 17 ତାରିଖରେ ରୋଡ୍ ଶୋ ମାଧ୍ୟମରେ ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜୟ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ଆମକୁ ବିଧାନସଭାରେ ଦରକାର, ଏହା ମଧ୍ୟ ଜନସାଧାରଣଙ୍କର ମତ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ବିଭିନ୍ନ ପଞ୍ଚାୟତ ଯାଇସାରିଲିଣି। ଆଜି ଏଠି ଚାନ୍ଦୋଳ ବଜାରରେ ବୁଲିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି।
ବିକାଶର ଆଶା ଅସୀମ, ମାନେ ଅସୀମୀନ। ତାର ଯେତେ କରିଲେ ବି ଆହୁରି ଅଧିକ ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ଥାଏ। ସେ ଦୃଷ୍ଟିକୋଣରୁ ଅନେକ କଥା ହେଇଥିଲେ ବି ଆହୁରି କେମିତି ଆହୁରି ଅନେକ କଥା ହେଇପାରିବ ବିକାଶ, ସେଇ ଲକ୍ଷ୍ୟ ନେଇକି ଜନସାଧାରଣ ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, କୌଣସି ପ୍ରତିଶ୍ରୁତି ରକ୍ଷା କରିବାର ସମ୍ଭାବନା ନାହିଁ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଇଏ ଗୋଟେ ପ୍ରତିଶ୍ରୁତିର ସରକାର, ପ୍ରଚାରର ସରକାର ହେଇଛନ୍ତି। ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ଯଦି ମଜବୁତ ବିରୋଧୀ ଦଳ ଗଠନ ନ କରିବା, ତାହେଲେ ରାଜ୍ୟରେ ଦେଶରେ ସୁଶାସନ ହେବା ସମ୍ଭବପର ହେବ ନାହିଁ।
ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନା ଆଭୂଷଣରେ ବିମଣ୍ଡିତ ହୋଇଛନ୍ତି ରଥାରୂଢ଼ ତିନି ଠାକୁର। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ରଥ ଉପରେ ନୀତିକାନ୍ତି ଶେଷ ହେବା ପରେ ଶ୍ରୀଜୀଉଙ୍କର ସୁନାବେଶ କରାଯାଇଥିଲା। 15 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ।
ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସୁନାବେଶ, ସ୍ୱର୍ଣ୍ଣ ଆଭୂଷଣରେ ଝଟକିଲେ ତିନି ଠାକୁର। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। ରଥାରୂଢ଼ ବିଗ୍ରହଙ୍କ ରାଜାରାଜେଶ୍ୱର ବେଶ ଦେଖି ନେତ୍ର ପବିତ୍ର କରିଛନ୍ତି ଶ୍ରଦ୍ଧାଳୁ। ଆଷାଢ଼ ଶୁକ୍ଳ ହରିଶୟନ ଏକାଦଶୀ ତିଥିରେ ରଥ ଉପରେ ହୁଏ ସୁନାବେଶ, କିନ୍ତୁ ଏଥର ତିଥି ଥିଲା ଗରୁଡ଼ ଶୟନ ଦ୍ୱାଦଶୀ। ଯେହେତୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ନବଦିନାତ୍ମକ ଯାତ୍ରାରେ ବାହାରିଥାନ୍ତି, ତେଣୁ ଦ୍ୱାଦଶୀ ତିଥି ହେଲେ ମଧ୍ୟ ବାହୁଡ଼ା ପରଦିନ ସୁନାବେଶ ହୋଇଥାଏ। ଶନିବାର ସୁନାବେଶ ପାଇଁ ପୁରୀ ପାଲଟିଥିଲା ଜନସମୁଦ୍ର। ରଥାରୂଢ଼ ଠାକୁରଙ୍କ ଅଲୌକିକ ସ୍ୱର୍ଣ୍ଣକାନ୍ତି ଦେଖିବାକୁ ବ୍ୟାକୁଳ ହୋଇଉଠିଥିଲେ ଭକ୍ତ। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ରଥ ଉପରେ ଆରମ୍ଭ ହୋଇଥିଲା ଠାକୁରଙ୍କ ନୀତିକାନ୍ତି। ଅପରାହ୍ନ 2:30ରେ ସରିଥିଲା ମଧ୍ୟାହ୍ନ ଧୂପ। ଏହାପରେ ଆରମ୍ଭ ହୋଇଥିଲା ସୁନାବେଶ ପ୍ରକ୍ରିୟା। ଶ୍ରୀମନ୍ଦିର ଭଣ୍ଡାର ଘରୁ ଆସିଥିଲା ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାର ମେକାପ, ପାଳିଆ ସେବାୟତ, ସିଂହାରୀ ସେବାୟତ, ପୁଷ୍ପାଳକ ଭଣ୍ଡାର ଚାବି ଖୋଲାଯାଇ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇଥିଲା। ଏହାପରେ ତିନି ରଥ ଉପରକୁ ସ୍ୱର୍ଣ୍ଣ ଅଳଙ୍କାର ଆଣିଥିଲେ ପାଳିଆ ସେବାୟତ, ଭଣ୍ଡାର ମେକାପ, ସିଂହାରୀ ସେବାୟତ। ଅପରାହ୍ନ 3:30ରୁ ହୋଇଥିଲା ସୁନାବେଶ ଲାଗି। ରଥ ଉପରେ ପାଳିଆ ପୁଷ୍ପାଳକ, ଦୈତାପତି ସେବାୟତ, ଖୁଣ୍ଟିଆ ମେକାପ, ତଳୁଛ ଓ ଭିତରଛ ସେବାୟତ ଏବଂ ସିଂହାରୀ ସେବାୟତ ମିଶି ଶ୍ରୀଜୀଉଙ୍କ ସୁନାବେଶ ଲାଗି କରିଥିଲେ। ବଡ଼ ଠାକୁର ଶ୍ରୀ ବଳଦେବଙ୍କ ଶ୍ରୀଅଙ୍ଗରେ ସଜାଯାଇଥିଲା ହଳ, ମୁସଳ, ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି। ସେହିପରି ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିଲା କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, କଦମ୍ବ ମାଳି, ତଗଡ଼ି ଦୁଇଟି, ସେବତୀ ମାଳି, ଘାଗଡ଼ା ମାଳି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣଚକ୍ର, କିରୀଟି, ଓଡ଼ିଆଣୀ, ଶ୍ରୀପୟର, ଶ୍ରୀଭୁଜ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି ଲାଗି ହୋଇଥିଲା। ଅପରାହ୍ନ 4:20 ସୁଦ୍ଧା ସରିଥିଲା ତିନି ଠାକୁରଙ୍କ ସୁନାବେଶ। ସୁନା ଅଳଙ୍କାରରେ ଭୂଷିତ ହେବା ପରେ ଝଟକିଥିଲେ ଶ୍ରୀଜୀଉ। ରଥ ଉପରେ ତିନି ଠାକୁରଙ୍କ ଏ ସ୍ୱର୍ଣ୍ଣିଭ କାନ୍ତି ଦେଖି ବିମୋହିତ ହୋଇଥିଲେ ଭକ୍ତ। କଡ଼ା ସୁରକ୍ଷା ବଳୟ ଭିତରେ ହୋଇଥିଲା ସୁନାବେଶ ଲାଗି।
ଭକ୍ତମାନେ ନନ୍ଦିଘୋଷ ପଟ ଦେଇ ପ୍ରବେଶ କରି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବା ପରେ ତାଳଧ୍ୱଜ ପଟେ ପ୍ରସ୍ଥାନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ସତେ ଯେମିତି ଛୁଟିଥିଲା ଜନସମୁଦ୍ର। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଶ୍ରୀଜୀଉଙ୍କର ବର୍ଷକୁ 5 ଥର ସୁନାବେଶ ହୁଏ। ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ରଥ ଉପରେ ବଡ଼ ଏକାଦଶୀ ଦିନ ମହଣ ମହଣ ସୁନାରେ ଭୂଷିତ ହୁଅନ୍ତି ଚତୁର୍ଦ୍ଧା ବିଗ୍ରହ। ତେବେ ରଥ ଉପରେ ସୁନାବେଶରେ ଦୁଇଟି ବିଶିଷ୍ଟ ଅଳଙ୍କାର ରତ୍ନଚିତା ଓ ରାହୁରେଖା ପିନ୍ଧିନଥାନ୍ତି ତିନି ଦିଅଁ। ସୁନାବେଶ ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମୁତୟନ ହୋଇଥିଲେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ। ପୁରୀର ପ୍ରବେଶ ପଥରେ ଜଗି ରହିଥିଲେ ସ୍ୱତନ୍ତ୍ର ଫୋର୍ସ। ସିସିଟିଭି ଜରିଆରେ ସମଗ୍ର ସୁରକ୍ଷା ବ୍ୟବସ୍ଥାର ନିୟନ୍ତ୍ରଣ କରାଯାଇଥିଲା। ଟ୍ରାଫିକ୍ ରୁଟ୍ରେ ମଧ୍ୟ କରାଯାଇଥିଲା ପରିବର୍ତ୍ତନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ରଥ ଉପରେ ତିନି ଠାକୁରଙ୍କର ଅଧରପଣା ନୀତି। ରାତି 8ଟା ସୁଦ୍ଧା ତିନି ରଥରେ ବାଡ଼ରେ ଏ ନୀତି ସମ୍ପନ୍ନ କରାଯିବ। ଏଥିପାଇଁ ଶ୍ରୀବିଗ୍ରହମାନଙ୍କ ଅଧର ଉଚ୍ଚର ହାଣ୍ଡି ପ୍ରସ୍ତୁତ କରାଯାଇ ରଖାଯାଇଛି। ସେହି ହାଣ୍ଡିରେ ଅଧରପଣା ପ୍ରସ୍ତୁତ କରାଯାଇ ତିନି ରଥରେ 9ଟି ମାଟି ପାତ୍ର ସଜ ବସିବ। ଅଧରପଣା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଅପରାହ୍ନ 3:30ରୁ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହୋଇ ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ ହେବ। ଏହି ନୀତିରେ ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆ ଆପଟ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ପାଣି ଆଣିଥାନ୍ତି। ପାଣି ଛଣାଯାଇ ପିତ୍ତଳ ହାଣ୍ଡିରେ ରଖାଯିବା ପରେ ସୁପକାର ବା ସୁଆରମାନେ ପଣା ପ୍ରସ୍ତୁତ କରିଥାନ୍ତି। ପରେ ପତ୍ରୀବଡୁ, ସୁଆର ବଡୁ, ଗରା ବଡୁ, ପାଳିଆ ସେବକ ଏବଂ ପୂଜା ପଣ୍ଡା ସେବକ ପଣା ହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଏହା ଭଙ୍ଗାଯାଇଥାଏ। ଅଶରୀରୀମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧରପଣା ଭଙ୍ଗାଯିବାର ପରମ୍ପରା ରହିଛି। ରଥର ପାର୍ଶ୍ୱ ଦେବାଦେବୀଙ୍କ ସମେତ ମହାପ୍ରଭୁଙ୍କ ସହିତ ଭୋଗ ପାଇବା ପାଇଁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲୁଥିବାରୁ ଅଧରପଣା ହାଣ୍ଡି ଭଙ୍ଗାଯାଇ ସେମାନଙ୍କୁ ପଣା ଉତ୍ସର୍ଗ କରାଯାଇଥାଏ।